କାଲି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏ ଗସ୍ତରେ ଆସି 1545 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ାରେ ନିର୍ମାଣ ହୋଇଥିବା multi modal logistic park, Sambalpur Angul ରେଳ ଲାଇନ୍ର ବିଦ୍ୟୁତୀକରଣ କାର୍ଯ୍ୟ ସମ୍ପନ୍ନ ହୋଇଥିବାରୁ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ରେ ବଲାଙ୍ଗୀର ପଟୁ ରେଳ ଚାଲିବ। ବଲାଙ୍ଗୀରରୁ ବିଛୁପାଲି ଯାଏଁ ରେଳ ଲାଇନ୍ ଓ ବିଛୁପାଲି ଷ୍ଟେସନ ଉଦ୍ଘାଟିତ ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ଓ କାରକେଡ୍ ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରାଯାଇଥିବା ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ସହରର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହର ଭିତରକୁ ଚାରିଚକିଆ ଯାନ ଚଳାଚଳ ବାରଣ କରାଯାଇଛି। ସଭାସ୍ଥଳ ଯିବାକୁ ଥିବା ଚାରିଚକିଆ ଯାନ ବାହାର ରାସ୍ତାରେ ଯିବ। ସମାବେଶ ସ୍ଥଳକୁ ପାଣି ବୋତଲ, କୌଣସି ପ୍ରକାର ବ୍ୟାଗ୍ ଆଦିକୁ ବାରଣ କରାଯାଇଛି।
ଦେଖନ୍ତୁ, ଜାଣିଛନ୍ତି ଯେ କାଲି ଦୁଇଟି ଜାଗାରେ ବଲାଙ୍ଗୀର ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ଅଛି, ଗୋଟେ ରେଲୱେ ଷ୍ଟେସନରେ ଆଉ ଗୋଟେ ପବ୍ଲିକ୍ ମିଟିଂ। ଆରାଉଣ୍ଡ 50 ପ୍ଲାଟୁନ୍ ଆଉ 300 ଅଫିସରର ଆମର ଆୟୋଜନ କରାଯାଇଛି। ଆଉ ଯେଉଁଟା SPG ତାଙ୍କର ଟିମ୍ଟା ବି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିକି ଯାହା ସିକ୍ୟୁରିଟି ମେଜର ନେବାର ଅଛି ଅଲରେଡ଼ି ଆମେ ନେଇସାରିଛୁ। ଆଉ ଯଦି ବି ଦରକାର ହେବ, ଅଧିକା ସିକ୍ୟୁରିଟି ମେଜର ବି ନିଆଯିବ। ଟ୍ରାଫିକ୍ ବ୍ୟବସ୍ଥା କରିସାରିଛୁ, ଯେଉଁଟାକି କେଉଁ ରୁଟ୍ରେ ଆସିଲେ ସେମାନେ କେଉଁଠି ପାର୍କିଂ ହେବେ ଏବଂ କେମିତି ପହଞ୍ଚି ପାରିବେ ଭେନ୍ୟୁକୁ, ସେ ଜିନିଷ ବି କରାଯାଇଛି।